ଉଦଘାଟିତ ହେଲା ବହୁ ପ୍ରତୀକ୍ଷିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟର କନଷ୍ଟ୍ରକସନ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 65,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 13.2 ନିୟୁତ ମ୍ୟାଟ୍ରିକ୍ ଟନ୍ ଏମ୍ଟିପିଏ ଓ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଉତ୍ପାଦନ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏହାର କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଆସନ୍ତା 2028ରୁ 2029 ମଧ୍ୟରେ ଏହି ପ୍ଲାଣ୍ଟର ଉତ୍ପାଦନ ଆରମ୍ଭ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜମି ଅଧିଗ୍ରହଣ ପରେ 2024 ମସିହା ଫେବୃଆରୀ 16 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଭୂମି ପୂଜନ କରି ଓଡ଼ିଶାର ପାରାଦୀପରେ ଶିଳ୍ପ ବିକାଶର ମୂଳଦୁଆ ପକାଇଥିଲେ। ଆଜି ଏହି ପ୍ଲାଣ୍ଟର କନଷ୍ଟ୍ରକସନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଦାବି କରିଥିଲେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା। ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠା କରି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଅଧ୍ୟକ୍ଷ ସଜନ ଜିନ୍ଦଲ। ସେହିପରି ଜଗତସିଂହପୁର ଜିଲ୍ଲାର ବିକାଶ କ୍ଷେତ୍ରରେ କେବେ ବି ଅବହେଳା କରାଯିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ନାୟକ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଶିଳ୍ପ ସଚିବ ହେମନ୍ତ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଢିଙ୍କିଆ ଚାରି ଦେଶରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ପକ୍ଷରୁ 13.2 ଏମ୍ଟିପିଏସ୍ ବ୍ଲାଷ୍ଟ ଫର୍ନେସ୍, ବାର୍ଷିକ 32 ନିୟୁତ ମ୍ୟାଟ୍ରିକ୍ ଟନ୍ର ପେଲେଟ୍ ପ୍ଲାଣ୍ଟ, 13.2 ନିୟୁତ ମ୍ୟାଟ୍ରିକ୍ ଟନ୍ ବିଶିଷ୍ଟ ଏସ୍ଏମ୍ଏସ୍ ପ୍ଲାଣ୍ଟ, 10 ନିୟୁତ ମ୍ୟାଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ପ୍ଲାଣ୍ଟ ଓ ଏକ କ୍ୟାପ୍ଟିଭ୍ ଜେଟି ନିର୍ମାଣ କରାଯିବ, ଯେଉଁଥିରେ ପାଖାପାଖି 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖାଇବା ପାଇଁ ସ୍ୱପ୍ନ ଦେଖେଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ। ୟୁନିଭର୍ସିଟି ପାଇଁ ଆମେ ଘୋଷଣା କରିଛୁ, ମେଡ଼ିକାଲ କଲେଜ ପାଇଁ ଘୋଷଣା କରିଛୁ। କିଛି ଦିନ ପରେ ପୁନର୍ବାର ଆଉଥରେ ମୁଁ ଆସି ତାର ଶିଳାନ୍ୟାସ ମୁଁ କରିବି ଏବଂ ତା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ୟାକୁ କରିବା ପାଇଁ ଏବଂ ସର୍ବୋପରି ପାରାଦୀପ ଅଞ୍ଚଳରେ ଯେଉଁ ପେଟ୍ରୋକେମିକାଲ୍ସ ଆସିବ, ତାଦ୍ୱାରା ଯେଉଁ ଏଠି 60,000 କୋଟି ଟଙ୍କାର ଆଉ ଗୋଟିଏ ବଡ଼ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ମଧ୍ୟ ଏ ଅଞ୍ଚଳରେ ଖୁବ୍ ଶୀଘ୍ର ଏ କାମ ଗୁଡ଼ିକ ସବୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହା ସହିତ ମଧ୍ୟ ମହାନଦୀ ମୁହାଣରେ ଆପଣଙ୍କର ଯେଉଁ ସିପ୍ ବିଲ୍ଡିଂ ଆଉ ରିପେୟାରିଂ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାର 25,000 କୋଟି ଟଙ୍କାର ଅନୁମୋଦନ କରିଥିବା କାରଣରୁ ଶିଳ୍ପ ଦୃଷ୍ଟିକୋଣରୁ ଅର୍ଥନୈତିକ କରିଡର ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରୁଛି, ଇଏ ଜଗତସିଂହପୁର ଜିଲ୍ଲା, ଇଏ ପାରାଦୀପ ଏରସମା ଅଞ୍ଚଳ ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ଏକ ଅର୍ଥନୈତିକ କରିଡର ହିସାବରେ ସ୍ୱତନ୍ତ୍ରତା ନେବା ସହିତ ଓଡ଼ିଶାକୁ ସମୃଦ୍ଧି କ୍ଷେତ୍ରରେ ଏକ ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ କରିବ, ସମୃଦ୍ଧ ରାଜ୍ୟରେ ପହଞ୍ଚ କରିବାର ଏଥିରେ ନିଃସନ୍ଦେହ ଏବଂ ଆମ ସରକାର ତାକୁ ସୁନିଶ୍ଚିତ କରିବେ। ଧନ୍ୟବାଦ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।